ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଗୁପଚୁପ୍ ଭଳି ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆଗରୁ ଆପଣ କେବେ ବି ବନେଇ ନଥିବେ। ଆଉ ଏହାର ସ୍ୱାଦ ପୁରା ଜବରଦସ୍ତ ଟେଷ୍ଟ ଯେ ଆପଣ ନିଜେ ନ ବନେଇଲେ ଜାଣିପାରିବେନି। ତା ପାଇଁ ଦେଖନ୍ତୁ, ମୁଁ ଏଠି ବୋନଲେସ୍ ଚିକେନ୍ ନେଇଯାଇଛି, 200 ଗ୍ରାମର ଚିକେନ୍ କିମା, ବା ଆପଣ ବୋନଲେସ୍ ଚିକେନ୍କୁ ଛୋଟ ଛୋଟ ପିସ୍ କରି କାଟିକି ମଧ୍ୟ ନେଇପାରିବେ। ଏବେ ପ୍ରଥମେ ୟାକୁ ଆମେ ଗୋଳେଇ ନେବା। ସେଥିରେ ମୁଁ ଦେଇଦେଉଛି କିଛି ଧନିଆ ପତ୍ର କାଟିକି ରଖିଥିଲି, ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। 2ରୁ 3ଟି କଞ୍ଚାଲଙ୍କା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଚାଟ୍ ମସଲା, 1 ଚାମଚ ଚିକେନ୍ ମସଲା, ଅଦା ରସୁଣର ପେଷ୍ଟ 2 ଚାମଚ, ସୋରିଷ ତେଲ ମୁଁ ଏଥିରେ 3 ବଡ଼ ଚାମଚ ଆଡ଼୍ କରୁଛି, ବା ଆପଣ ରିଫାଇନ୍ ତେଲ ଦେଇକି ମଧ୍ୟ ବନେଇ ପାରିବେ, ବା ଯେଉଁ ତେଲ ଖାଉଛନ୍ତି ସେ ତେଲ ୟୁଜ୍ କରିକି ମଧ୍ୟ କରିପାରିବେ। ଏସବୁକୁ ଏବେ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଚିକେନ୍ ସହିତ ସବୁ ମସଲା ମିଶିଯିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ଆମେ କଷିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଗୋଳେଇକି ରଖିଥିବା ଚିକେନ୍ କିମାକୁ ଆମେ କଡ଼େଇରେ ଦେଇଦେବା। ଯେହେତୁ ଆମେ ଚିକେନ୍ରେ ସବୁ ଜିନିଷକୁ ଆଡ଼୍ କରିଦେଇଛନ୍ତି, ଆଉ ଆମକୁ ଏଥିରେ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆମେ ତାକୁ କଷି ନେବା। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଭଲ ଭାବରେ ଗୋଳେଇ ନେବା। ଚିକେନ୍ କଷିଲା ବେଳେ ବହୁତ ପାଣି ବାହାରିଥାଏ, ତେଣୁ ଆପଣ ବିନା ପାଣି ଦେଇକି ଚିକେନ୍କୁ ଭଲ ଭାବରେ କଷି ନେବେ। ଯେମିତି ଚିକେନ୍ରୁ କଷି ହେଇକି ସବୁ ପାଣି ମରିଯିବ, ତାହେଲେ ଆମର ଚିକେନ୍ରୁ ଆଇଁଷିଆ ଗନ୍ଧ ପଳେଇବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ କଭର୍ କରିକି ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆମେ ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ କଷି ନେବେ, ଯେପରିକି ଚିକେନ୍ରୁ ସବୁ ପାଣି ମରିଯିବ ଆଉ ଭଲ ଭାବରେ କଷି ହେଇଯିବ, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆଉ ଏଇ ରେସିପି ତ ବହୁତ ଟେଷ୍ଟି ଲାଗିବ। ଆପଣ ନିଜେ ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଗଲାଣି। ଏବେ ଆମେ ଗୁପଚୁପ୍ ବନେଇବା। ତା ପାଇଁ ଦେଖନ୍ତୁ, ମୁଁ ଆଗରୁ କିଛି ଗୁପଚୁପ୍ ମଧ୍ୟ ଛାଣିକି ରଖିଥିଲି। ଯଦି ଏ ରେସିପି ଗୁପଚୁପ୍ର ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଚିକେନ୍ ଗୁପଚୁପ୍ ବନେଇ ନେବା। ତା ପାଇଁ ମୁଁ ଏଠି ଦେଖନ୍ତୁ ନେଇଯାଇଛି ଗ୍ରୀନ୍ ଚଟଣି ବା ପୋଦିନା ଚଟଣି ଆଉ ଟମାଟୋ ସସ୍। ଏହା ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ପୋଦିନା ଚଟଣିର ଫ୍ଲେଭର୍ ତ ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରି ଚିକେନ୍ ଗୁପଚୁପ୍ରେ ପୋଦିନା ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ପୋଦିନା ଚଟଣି ୟୁଜ୍ କରିବେ। ଦେଖନ୍ତୁ, ସବୁ ଗୁପଚୁପ୍ରେ ଆମେ ଚିକେନ୍କୁ ଭର୍ତ୍ତି କରିନେବା। ଆର ଟେଷ୍ଟ ସତରେ ଏତେ ଜବରଦସ୍ତ ଯେ ଆପଣ ନିଜେ ନ ବନେଇଲେ କେମିତି ଜାଣିପାରିବେ ଯେ ଚିକେନ୍ ଗୁପଚୁପ୍। ଆପଣ କେବେ ଗୁପଚୁପ୍ ଖାଇବା ହିଁ ଭୁଲିଯିବେ, ବାରମ୍ବାର ଇଚ୍ଛା କରିବେ ଏମିତି ଚିକେନ୍ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ତାପରେ ମୁଁ ଟିକେ ଟମାଟୋ ସସ୍ ଦେଇଦେଉଛି ଆଉ ଟିକେ ପୋଦିନା ଚଟଣି। ସବୁ ଗୁପଚୁପ୍ରେ ଟିକେ ଟମାଟୋ ସସ୍, ଟିକେ ପୋଦିନା ଚଟଣି ଦେଇଦେବେ ଆଉ ତାକୁ ତାପରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ସମସ୍ତେ ହିଁ ପ୍ରଶଂସା କରିବେ ଆପଣଙ୍କର ଏଇ ଚିକେନ୍ ଗୁପଚୁପ୍ ଖାଇକି। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ବନେଇବେ। ଦେଖନ୍ତୁ, ସବୁଥିରେ ମୁଁ ପୋଦିନା ଚଟଣି ଆଉ ଟମାଟୋ ସସ୍କୁ ଦେଇଦେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ବେଲ୍ ଆଇକନ୍ରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ସେଥିପାଇଁ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ।